ଆଜି ଆମ ଗାଁ ପୋଖରୀରୁ ଧରା ହେଇକି ଆସିଥିଲା ଚୁନା ମାଛ। ଚାଲନ୍ତୁ, ଏଇ ଚୁନା ମାଛରେ ଗୋଟେ ବଢ଼ିଆ ଆଇଟମ୍ କରିବା। ପ୍ରଥମେ ତ ଚୁନା ମାଛକୁ ବନାବନି କରିକି ନେଇ ଆସିଥିଲି। ତାପରେ ଭଲ ଭାବରେ ତାକୁ ଧୋଇ ଦେଇଥିଲି, କାହିଁକିନା ମାଛ ଗାଲିରେ ସବୁ କାଦ ଥାଏ, ସେଥିପାଇଁ ତାକୁ ଭଲ ଭାବରେ ଧୋଇକି ନେଇ ଆସିଥିଲି। ତାପରେ ହଳଦୀ ଆଉ ଲୁଣ ଗୋଳେଇକି ତାକୁ ରଖିଦେଇଥିଲି। ଏପଟେ କଡ଼େଇ ଗରମ ହେଲା ପରେ ସୋରିଷ ତେଲ ଦେଇକି ମାଛକୁ ଅଳ୍ପ ଅଳ୍ପ କରିକି ସବୁ ମାଛକୁ ଭାଜିକି ବାହାର କରି ନେଇଥିଲି। ଆଉ ଗୋଟେ କଡ଼େଇରେ ଦେଇଥିଲି ସୋରିଷ ତେଲ, ପିଆଜ ପକାଇ ଭାଜିଥିଲି। ପିଆଜ ଭାଜି ହେଇସାରିଲା ପରେ ପକାଇଥିଲି ଅଦା ରସୁଣର ପେଷ୍ଟ। ତାକୁ ଭଲ ଭାବରେ କଷି ସାରିଲା ପରେ ପକାଇଥିଲି ସୋରିଷ ବଟା। ତାକୁ ଭଲ ଭାବରେ କଷି ସାରିଲା ପରେ ଟମାଟୋ ବଟା, ତାପରେ ସବୁ ଗୁଣ୍ଡ ମସଲା ପକାଇଥିଲି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ତାକୁ ଭଲ ଭାବରେ କଷିଥିଲି। ଲାଷ୍ଟରେ ପକାଇଥିଲି ତେନ୍ତୁଳି ରସ। ଆଉ ଆପଣମାନେ ଚାହିଁଲେ ମିଠା ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ପାଣି ଫୁଟିଲା ପରେ ପକାଇଲି ଭାଜିକି ରଖିଥିବା ଚୁନା ମାଛ। ତାକୁ କିଛି ସମୟ ଫୁଟିବା ପରେ ଆମର ପାଣିଟା ଶୁଖିଗଲା, ରେଡ଼ି ହେଇଗଲା ଚୁନା ମାଛ ମସଲା। ମାଛ ତରକାରୀ ତ ବହୁତ ସୁନ୍ଦର ଦେଖାଯାଉଥିଲା, ମୁହଁରୁ ପୁରା ପାଣି ଚାଲି ଆସୁଥିଲା। ସେଥିପାଇଁ ମୁଁ ପଖାଳ କଂସେ ବାଢ଼ି ଆଣିଥିଲି, ତା ସହିତ ଚୁନା ମାଛ ତରକାରୀ, ତା ସହିତ ଆଉ ଗୋଟେ ମାଛ ପତ୍ରପୋଡ଼ା କରିଥିଲି। ପେଟେ ପୁରା ପଖାଳ ଖାଇ ଦେଇଥିଲି। ଆପଣମାନେ ବି ଗରମ ସହିତ ଖାଇବେ। ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଜୟ ଜଗନ୍ନାଥ, ବାଏ ବାଏ।